ରାଉରକେଲାର ସିଭିଲ ଟାଉନଶିପ୍ ସହରର ଅତ୍ୟନ୍ତ ସମ୍ଭ୍ରାନ୍ତ ଅଞ୍ଚଳ। ଏଠି ବେଶ୍ କିଛି ଦିନ ଧରି ଏକ ଭଡ଼ା ଘରେ ଚାଲିଥିଲା ଦେହ ବ୍ୟବସାୟ। ପୋଲିସ ଚଢ଼ାଉ କରି ଦୁଇ ଯୁବତୀଙ୍କୁ ଉଦ୍ଧାର କରିବା ସହ ମାଷ୍ଟରମାଇଣ୍ଡ ମହିଳା ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି। ଘଟଣାସ୍ଥଳରୁ ନଗଦ ଟଙ୍କା ସମେତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଏତେ ଦିନ ଧରି ଏଭଳି କାରବାର ଚାଲୁଥିଲେ ବି ପୋଲିସର ନଜରକୁ କିପରି ଆସିନଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ଗୋଟେ ରିଲାଏବଲ୍ ସୋର୍ସ ଇନଫର୍ମେସନ୍ ଥିଲା ଯେ ସିଭିଲ ଟାଉନସିପ୍ ଏରିଆରେ କିଛି ସେକ୍ସ ରାକେଟ୍ ଅପରେଟ୍ ହେଉଛି ବୋଲି। ଏଇ ଇନଫର୍ମେସନ୍କୁ ବେସ୍ କରି ରଘୁନାଥପାଲି ପୋଲିସ ଷ୍ଟେସନ ତରଫରୁ ଗୋଟେ ରେଡ୍ କରାଯାଇଥିଲା ଗତକାଲି। ଯେଉଁ ଲେଡି ଗୋଟେ ଅପରେଟ୍ କରୁଥିଲେ ସେକ୍ସ ରାକେଟ୍ ବୋଲି ଆଲିଗେସନ୍ ଥିଲା, ତାଙ୍କ ଘରେ ଚଢ଼ାଉ କରାଯାଇଥିଲା ଏବଂ ସେ ଲେଡ଼ିକୁ ଆପ୍ରିହେଣ୍ଡ କରାଯାଇଛି। ତାଙ୍କୁ ଯେଉଁ ଏଇ କାର୍ଯ୍ୟରେ ଆସିଷ୍ଟ କରୁଥିଲେ, ସେ ବ୍ୟକ୍ତିକୁ ଆପ୍ରିହେଣ୍ଡ କରାଯାଇଛି।
ରାଉରକେଲା ସହର ଭିତରେ ଗୋଟେ ସମ୍ଭ୍ରାନ୍ତ ଅଞ୍ଚଳ, ଯେଉଁଟାକି 7-8 ଏରିଆ, ଯାହାକୁ ଗୋଟେ ଭିଆଇପି ଏରିଆ ବୋଲି କୁହାଯାଏ, ସେ ଅଞ୍ଚଳରେ ଦୀର୍ଘ ଦିନ ଧରି ଏଭଳି ସେକ୍ସ ରାକେଟ୍ ଚାଲୁଥିଲା। କିଛି ଲୋକ ମଧ୍ୟ ମହିଳାଙ୍କୁ ଆଣିକରି ଯୋଗାଉଥିଲେ ଏବଂ ସେଠି ବ୍ୟବସାୟ ଚାଲିଥିଲା ଏବଂ ପୋଲିସ ଟେର ନ ପାଇବା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ସେପଟେ ଆଉ ଏକ ସଙ୍ଗୀନ ଅଭିଯୋଗ, ସହରର ଗୋପବନ୍ଧୁ ପଲ୍ଲୀ ଅଞ୍ଚଳର ଜଣେ ଯୁବତୀଙ୍କୁ ଦୁଇ ମହିଳା ଚାକିରି ପ୍ରଲୋଭନ ଦେଖାଇ ମଧ୍ୟପ୍ରଦେଶରେ 2 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ପୀଡ଼ିତା କୌଶଳ କ୍ରମେ ସେଠାରୁ ଖସି ରାଉରକେଲା ଫେରିବା ପରେ ସମଗ୍ର ଘଟଣା ପଦାକୁ ଆସିଛି। ପୀଡ଼ିତାଙ୍କ ଅଭିଯୋଗ, ସେଠାରେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିଲା। ବର୍ତ୍ତମାନ ସେ ଜଣେ ସ୍ୱେଚ୍ଛାସେବୀଙ୍କ ଆଶ୍ରୟରେ ରହୁଛନ୍ତି।
मेरी एक दोस्त है, बेस्ट फ्रेंड बोल के, सुजाता भैया, उसको मैंने बोली कि मेरे को काम चाहिए। उन दोनों ने मिलके मेरे को स्टेशन लेके गए। स्टेशन में एक वहाँ से मध्य प्रदेश से एक आए थे। मुझे धीरे धीरे पता चला कि वो लोग मेरा शादी कराएंगे बोल के। तो मुझे जैसे पता चला, मैं उसी दिन रात को, तो उसी रात को 6 जुलाई के रात को मैं 2 बजे निकल के भाग गई थी वहाँ से।
ସେମାନେ ଗୋଟେ ଝିଅ ନୁହଁ, ଏଇ ପ୍ରକାର ଅନେକ ଝିଅକୁ ବିକ୍ରି କରୁଛନ୍ତି ବୋଲି ଖବର ମିଳିଛି। ସେମାନଙ୍କର ବ୍ୟବସାୟ ହେଲା ଓମେନ୍ ଟ୍ରାଫିକିଂ। ତା ସରଳତାର ସୁଯୋଗ ନେଇକି ତାକୁ 2 ଲକ୍ଷ ଟଙ୍କାରେ ମଧ୍ୟପ୍ରଦେଶରେ ବିକ୍ରି କରିବା, ଏଇଟା ଅତ୍ୟନ୍ତ ଦୁଃଖଦ ବିଷୟ। ମୋ ପାଖକୁ ଆସିଲା ପରେ ମୁଁ ତାକୁ ଥାନାକୁ ନେଇକି ଗଲି, ପ୍ଲାଣ୍ଟ ସାଇଟ୍ ଥାନା ନେଇଗଲି, ଥାନାରେ କେସ୍ କରାହେଇଛି।
ଗୋଟିଏ ପଟେ ସେକ୍ସ ରାକେଟ୍, ଅନ୍ୟପଟେ ମାନବ ଚାଲାଣର ସଙ୍ଗୀନ ଅଭିଯୋଗ। ଦୁଇଟି ଘଟଣା ଏବେ ରାଉରକେଲାର ସୁରକ୍ଷା ବ୍ୟବସ୍ଥାକୁ କାଠଗଡ଼ାରେ ଠିଆ କରିଛି। ସ୍ମାର୍ଟ ସିଟିରେ ଯଦି ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି, ତେବେ ଅପରାଧୀଙ୍କ ନେଟୱାର୍କ କେତେ ଦୂର ପର୍ଯ୍ୟନ୍ତ ବ୍ୟାପିଛି, ଏହି ପ୍ରଶ୍ନ ଏବେ ସହରବାସୀଙ୍କ ମନରେ। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପୱନ ତିୱାରୀଙ୍କ ରିପୋର୍ଟ, ଓଟିଭି।